Naveen Patnaik down down. Down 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 down. BJD government down down. Down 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 down. BJD government down down. Down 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 down. Dibyashankar Mishra ମୁର୍ଦାବାଦ।
Mahaling sunshine college ଅଧ୍ୟାପିକା ମମିତା ମେହେର ନିଖୋଜ ତଥା କଲେଜ ଷ୍ଟାଡିୟମ ମାଟି ତଳୁ ଅର୍ଦ୍ଧଦଗ୍ଧ ଗଳିତ ମୃତଦେହ ଉଦ୍ଧାର ହେବା ପରେ ସାରା ଜିଲ୍ଲାରେ ଏକ ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଆଜି ବିଜେପି ପକ୍ଷରୁ ପୁରା କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି, ଯାତାୟାତ ଠପ୍ ହୋଇଛି। ଅଧ୍ୟାପିକା ମମିତା ମେହେରଙ୍କୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦାବିରେ ବନ୍ଦ ପାଳନ ହେଉଛି। ପୁରା ଘଟଣାର ନିରପେକ୍ଷ ତଦନ୍ତ କରି କିଏ କିଏ ଏଥିରେ ସମ୍ପୃକ୍ତି ରହିଛି ତାହାକୁ ଘଟଣା ପରିସର ମଧ୍ୟକୁ ଅଣାଯାଉ ବୋଲି ବିଜେପି ଦାବି କରିଥିବା ବେଳେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ମମିତା ମେହେରକୁ ଯେନ୍ ପ୍ରକାର ଗୋଟେ କଲେଜ ଫିଲ୍ଡରେ ଏମାନେ ଗାଡ଼ି ଦେଇଛନ୍ ଆଉ ନିର୍ମମ ଭାବରେ ସେମାନେ ଦୁଷ୍କର୍ମ କରି ଯେନ୍ ହତ୍ୟା କରିଛନ୍, ଏତେ ଦୁଃଖର କଥା। ଗୋଟେ ଜଣେ ଝିଅ ଗୋଟେ ବାହାର ଜିଲ୍ଲାନୁ ଆସିକରି କଳାହାଣ୍ଡିକେ ଭରସା କରି କରି ସେ ଇନେ ଅଛେ, କିନ୍ତୁ ଏ କଳାହାଣ୍ଡିର ନେତା ଯିଏକି ଦିବ୍ୟଶଙ୍କର ମିଶ୍ର, ତାଙ୍କର ଛତ୍ର ଛାୟା ଯେନ୍ ମାନେ ଅଛନ୍, ସେମାନେ ଯେନ୍ ପ୍ରକାର ଅତ୍ୟାଚାର କରୁଛନ୍, ଗୋଟେ ବିଦ୍ୟାର ଭଣ୍ଡାର ନାଇଁ, ଗୋଟେ ବିଦ୍ୟାର ମନ୍ଦିର ନାଇଁ, ଜଣେ ଶିକ୍ଷୟିତ୍ରୀକେ ହତ୍ୟା କରବାଟା କେତେ ଦୁଃଖର କଥା। କିନ୍ତୁ ନବୀନ ପଟ୍ଟନାୟକ ଏତେ ସବୁ ଜାଣି ସାରିଲା ପରେ ବି ଦିବ୍ୟଶଙ୍କର ମିଶ୍ରକେ କୌଣସି ପ୍ରକାର ପଦକ୍ଷେପ ନେଇ ନେବାର୍ତା। ଆର୍ ଆଜି ଭାରତୀୟ ଜନତା ପାର୍ଟି ଆଉ ଯୁବ ମୋର୍ଚ୍ଚା ତରଫନୁ ଇ ଘଟଣାକେ ତୀବ୍ର ନିନ୍ଦା କରି କରି ପ୍ରତ୍ୟେକ ବ୍ଲକରେ ଆଜି ଆମେ ରାସ୍ତା ରୋକ କରିଛୁ। ଆଉ ଆମେ ଦାବି କରୁଛୁ ଯେ ଦିବ୍ୟଶଙ୍କର ମିଶ୍ର ସେ ଇସ୍ତଫା ଦିଅନ୍ ଆଉ ମମିତା ମେହେରକେ ଉଚିତ ନ୍ୟାୟ ମିଳୁ। ଏଇଟା ହଉଛି ଆମର ଦାବି।
ଏଟାର ମୂଳ ତତ୍ତ୍ୱ ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ମହାଲିଙ୍ଗ କଲେଜରେ, ଯେନ୍ ଗୋଟେ ପ୍ରାଇଭେଟ କଲେଜରେ ଗୋଟେ ଲେଡ଼ିଜ୍ ଗୋଟେ ଛାତ୍ରୀ ଗୋଟେକେ ଇ ପ୍ରକାର ଯେନ୍ ଗୋଟେ 7 ଫୁଟ ଗଭୀର ଭିତରେ ପକେଇ ଦେଇକରି ତାର ଅଳଙ୍କାର ସବୁ ଏବଂ ଭେଣ୍ଟି ବ୍ୟାଗ୍ ସହିତ ଯେନ୍ ପ୍ରମାଣପତ୍ର ଆଜି ମିଳିଛି, ତାର ଉପରେ ଯେନ୍ ମନ୍ତ୍ରୀ ଆଜି ସେ ମଣ୍ଡଳୀରେ ଥାଇକରି ତାଙ୍କର ପ୍ରତି ଯେନ୍ କାର୍ଯ୍ୟ କରୁଛନ୍ ଏବଂ ତାଙ୍କେ ଫୁଲ୍ ସପୋର୍ଟ ଦଉଛନ୍, ଇ ସପୋର୍ଟକେ ନେଇକରି ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟତିବ୍ୟସ୍ତ ହେଇଛେ। ଯେନ୍ଠାରେ ଡେଲିଗେଟ୍ ନାଇଁ ନା, ସେ ଡେଲିଗେଟ୍ ଭିତରେ ଆସାମୀକେ ରଖିକରି ଯେନ୍ ତାକେ ପଳାନ୍ତକ କରିଦିଆଯାଇଛି, ତାର ଉପରେ ଆଜି ଭାରତୀୟ ଜନତା ପାର୍ଟି ଦୃଢ଼ ସଂକଳ୍ପ ନେଇଛେ ଯେ ଆଜି ଯେନ୍ ମନ୍ତ୍ରୀ ପଦରେ ଥାଇକରି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଛନ୍, ତାଙ୍କେ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ଏଥିରେ ନ୍ୟାୟ ବିଚାର କରାଯାଉ, ଯେହେତୁ ଆଇନ ଶୃଙ୍ଖଳା ସବୁ ବ୍ୟତିବ୍ୟସ୍ତ।
ସେ ଝିଅକେ ଅସମ୍ମାନ କରିବା କଥା, ନାରୀକି ନିର୍ଯାତନା ଦେବା। ଆଜିକେ 75 ବର୍ଷ ହେଲା ନାରୀକେ କିଛି ତ ସମ୍ମାନ ମିଳିନି। ନାରୀ ତ ଜଣେ ଲୋକ ସବୁବେଳେ ଏଭଏଡ କରୁଛନ୍, ନାରୀକେ ହେଲାନି ହେଲା କଥା ବାରମ୍ବାର କହୁଛନ୍। ନାରୀ ଏତେ ଖରାପ, ନାରୀ ଏତେ ଘୃଣା, ନାରୀ ନା କଣ୍ଢେଇ ନା ଖେଳଣା, ନାରୀ କେନ୍ତା କରାଯିବା କଥା ନି ସେ। ମୁଇଁ କହୁଛନ୍ ନାରୀ କେନ୍ତା କରାଯିବା କଥା, ନିଜେ ଶାନ୍ତିରେ ବଞ୍ଚ, ଲୋକେ ବଞ୍ଚିବାକୁ ଶାନ୍ତିରେ ଦିଅ।
ଆମର ଦାବି ହେଉଛି ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
ଆଉ କାହାକୁ କୁହାଯିବ?
ନବୀନ ପଟ୍ଟନାୟକ ଯଦି
ଯଦି ମନ୍ତ୍ରୀ ହେଇକି, ଗୃହମନ୍ତ୍ରୀ ହେଇକି ଗୃହର ସୁରକ୍ଷା ନ ପାରେ, ଗୋବିନ୍ଦ ସାହୁ ଭଳି ଜଣେ ଦୁର୍ବୃତ୍ତ ସହିତ ସାମିଲ ହେଇକି ସେ ଏମିତି କୁକର୍ମ କରେ, ତାହେଲେ ଆଉ କାହା ଏଭଳିଆ ମନ୍ତ୍ରୀ ଓଡ଼ିଶାରେ ରହିବା ଉଚିତ ନୁହେଁ।
ତାହେଲେ ତାଙ୍କ ଦଳରୁ ଏଭଳି ବ୍ୟକ୍ତିଙ୍କୁ ଦଳରୁ ମଧ୍ୟ ବହିଷ୍କାର କରାଯାଉ। ଏବଂ ସିବିଆଇ ତଦନ୍ତ କରାଯାଉ। ଯଦି ଆଗାମୀ ଦିନରେ ଏହାର କୌଣସି ସମାଧାନ ନ ହୁଏ, ଯଦି ନ୍ୟାୟ ନ ମିଳେ ମମିତାକୁ, ତାହେଲେ ବିଜେପି ଦଳ ଆମେ ଆଜି ପ୍ରତ୍ୟେକ ରାଜରାସ୍ତାକୁ ଓହ୍ଲେଇଛୁ।
ଓଡ଼ିଶା ସୁରକ୍ଷିତ ନୁହେଁ। ଏଭଳିଆ ଗଭର୍ଣ୍ଣମେଣ୍ଟ ଯଦି ରହିଲା, ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ଖରାପ ପ୍ରଭାବ ପକେଇବ।
ଆଗାମୀ ଦିନରେ ସାରା ଓଡ଼ିଶାରେ ହୁତୁ ହୁତୁ ହୋଇ ନିଆଁ ଜଳିବ ଏବଂ ଆଗାମୀ ନିର୍ବାଚନରେ ପଞ୍ଚାୟତ ନିର୍ବାଚନରେ ଏ ଓଡ଼ିଶାବାସୀ ଜନସାଧାରଣ ଉଚିତ ନ୍ୟାୟ ଦେବେ।
ଆଉ ଯୋଉଠି ନାରୀର ସମ୍ମାନ ଯୋଉଠି ନାରୀର ସମ୍ମାନ ନଥିବ, ସେଇଠି ଦେବତାମାନଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡେ। ତେଣୁ ମଣିଷ କଥା ତ ଛାଡ଼ନ୍ତୁ, ଆଉ ଯେତେବେଳେ ନାରୀ ସୁରକ୍ଷିତ ନୁହଁ, ସେତେବେଳେ ସମାଜର କୌଣସି ଉନ୍ନତି କଥା ଚିନ୍ତା ହିଁ କରାଯାଇ ପାରିବ ନାହିଁ। କାହିଁକି ନା ନାରୀଠୁ ହିଁ ପ୍ରାରମ୍ଭ, ନାରୀଠୁ ହିଁ ଶେଷ ହେଇଥାଏ। ନାରୀ ଯେତେବେଳେ ମାର ରୂପ ନେଇଥାଏ ତ କେତେବେଳେ କାଳୀର ରୂପ ନେଇ ସଂସାରକୁ ସଂହାର କରେ।
ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ଯେତେ ବି ଘଟଣା ଘଟିଛି, ଓଡ଼ିଶା ସରକାର ସେସବୁକୁ ଚୁପେଇ ଦେବାରେ ପୁରା ପାରଙ୍ଗମ ଥିଲେ। କିନ୍ତୁ
ଆଜି ଧର୍ମର ଜୟ ହେଇଛି ଏବଂ ସୁକଳ୍ପିତ ଭାବରେ ଯେଉଁ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଗୋଟେ କଳ୍ପନା ଜଳ୍ପନାର କରିକିରି ଏକ ମାନେ ଘଟଣାଟିକୁ ଚୁପେଇ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଆଜି ଧର୍ମର ଜୟ ହେଇଛି। ଯେଉଁଟାକି ମମିତା ମେହେରକୁ ମାରି ପୋଡ଼ି ଦେଇ ଏବଂ ତାଙ୍କର ପାଉଁଜି ଏବଂ ତାଙ୍କର ଭେଣ୍ଟି ବ୍ୟାଗ ଏବଂ ସୁନା ଚେନ୍ ଆଜି ସମସ୍ତଙ୍କ ଆଖି ଆଗରେ ସାମ୍ନାରେ ପଦାରେ ପକାଇ ଦେଇଛି। ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ଏଇ ମାନେ ମାରିବାରେ ଏବଂ ମମିତା ମେହେରକୁ ହତ୍ୟା ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସେ ଜଡ଼ିତ ଅଛନ୍ତି ବୋଲିକରି ଭାରତୀୟ ଜନତା ପାର୍ଟି ତାକୁ ମାନେ ନିନ୍ଦା କରୁଛି।
ସେଟା ପ୍ରକୃତରେ ଦିବ୍ୟଶଙ୍କର ମିଶ୍ର, ସେଟା ଗୋଟେ ପ୍ରାଇଭେଟ ସ୍କୁଲ, ପ୍ରାଇଭେଟ କଲେଜଟା। ପ୍ରାଇଭେଟ କଲେଜରେ ଦିବ୍ୟଶଙ୍କର ମିଶ୍ର ତାଙ୍କ ନିର୍ବାଚନ ମଣ୍ଡଳୀରେ WDC funds, କୌଣସି ସରକାରୀ ସ୍କୁଲକୁ ଏତେ ପରିମାଣରେ ଫଣ୍ଡସ୍ ନେଇ ଦେବା, କିନ୍ତୁ ସେ ମହାଲିଙ୍ଗ କଲେଜକୁ ଏତେ ଫଣ୍ଡସ୍ ଦେବାର କାରଣ କାଣ? ନିହାତି ଭାବରେ ଦିବ୍ୟଶଙ୍କର ମିଶ୍ର ମହାଲିଙ୍ଗ କଲେଜର ମାଲିକ ସହିତ ମିଶିକିରି ସେ ସେଠି ସେକ୍ସ ରାକେଟରେ ଲିପ୍ତ ଅଛନ୍ତି ଆଉ ସେ ସେକ୍ସ ରାକେଟ ନିଜେ ହିଁ ଚଳାଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ଗୃହ ବିଭାଗର ମନ୍ତ୍ରୀ ଥାଇକି ଆପଣ ଦେଖନ୍ତୁ, ଗୋବିନ୍ଦ ସାହୁ ତାର ସେ ଯେତେବେଳେ ଫେରାର ହେଲେ, ପୋଲିସ ବ୍ୟାରେକରୁ ଫେରାର ହେଇଛନ୍ତି ଆଉ ନିଜେ ଗୃହ ବିଭାଗର ମନ୍ତ୍ରୀ ସେଠି ତାଙ୍କ ସହିତ ସମ୍ପୃକ୍ତି ଅଛନ୍ତି ବୋଲେ ଆପଣ ଭାବି ନିଅନ୍ତୁ, ଏଟା ସ୍ପଷ୍ଟ ଅନୁମାନ କରାଯାଉଛି ନିଜେ ଗୃହ ବିଭାଗର ମନ୍ତ୍ରୀ ହିଁ ସେ କାର୍ଯ୍ୟରେ ଲିପ୍ତ ଅଛନ୍ତି। ପୁରାପୁରି ସେ ନିଜେ ହିଁ ସେଠି ଲିପ୍ତ ଥାଇକିରି ସେ କାମଟା। ଆମର ଦାବି ଗୁଡ଼ାକ ହେଉଛି ଯେ ଉଚିତ ନ୍ୟାୟ ମିଲୁ ଆଉ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି CBI ତଦନ୍ତ କରାଯାଉ। ଆଉ CBI ତଦନ୍ତ ହେଲା ପରେ ଏଟା ସତ୍ୟ ସତ୍ୟ ଆଉ ଅନେକ ଘଟଣା ଗୁଡ଼ାକ ଅଛି, ତାକୁ ପଦାକୁ ବାହାର।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।